ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ହ୍ୟାଲୋ, ହାଇ, ନମସ୍କାର। ଆଜି ମୋ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ପଞ୍ଚୁକର ଶେଷ ଦିନ। ଦେଖନ୍ତୁ, ଭାଇମାନେ କୀର୍ତ୍ତନ କରିକି ଆସୁଛନ୍ତି, ଛୋଟ ଭାଇମାନେ ଆଉ ଦାଦାମାନେ। ଆଜି ପଞ୍ଚୁକର ଶେଷ ଦିନ ବୋଲି ସେଥିପାଇଁ ଟିକେ ଅଧିକ ମନ୍ଦିର ଆଡ଼େ ବୁଲିଥିଲୁ। ଆଉ ଆଜି ପଞ୍ଚୁକର ଶେଷ ଦିନକୁ ଡଙ୍ଗି ପୁନେଇ ବି ଆଜି ଅଛି। ମାନେ ସକାଳୁ ଉଠି ବୋଇତ ମାନେ ନଈରେ ନେଇକି ଭସେଇକି ଆସିସାରିଲାଣି। ନଈରେ କି ପୋଖରୀରେ ଯେଉଁଠି ହେଲେ ଭସେଇକି ଆସୁଛନ୍ତି। କ୍ଷୀରି ହେଉଛି, ବଡ଼ ଓଷାର ଶେଷ ବି କ୍ଷୀରି ଆଜି ହେଉଛି। ଦେଖିପାରୁଥିବେ, ଆମେ ଏଠି କ୍ଷୀରି କରିଛନ୍ତି, ଆପଣଙ୍କୁ ଦେଖାଉଛି। କ୍ଷୀରି। ଆଜି ଡଙ୍ଗି ପୁନେଇ ପାଇଁ ବି ମନ୍ଦିରରେ ପ୍ରବଳ ଭିଡ଼ ଅଛି। ଆମ କୁନି ନନା ମହାଦେବ ମନ୍ଦିର ପାଖରେ ପୂଜା କରନ୍ତି, ଆଜି ଏବେ ଛୁଟିରେ ଅଛନ୍ତି। ଦେଖୁଛି, ଆଜି ଡଙ୍ଗି ପୁନେଇରେ ଲୋକ କେତେ ମନ୍ଦିରକୁ ଆସୁଛନ୍ତି। ସକାଳୁ ପୋରୁ ଗାଧେଇ ପାଧେଇ ଆସୁଛନ୍ତି ଲୋକ ସବୁ। ଦେଖିବେ, ମନ୍ଦିର ପାଖରେ କେତେ ଜାମ୍ ଅଛନ୍ତି ଆଜି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ମୋ ଭିଡ଼ିଓଟା ଭଲ ଲାଗିଥିବ। ଆପଣଙ୍କୁ ଦେଖେଇଥିଲି ଆଜି ପଞ୍ଚୁକର ଶେଷ ଜିନିଷ। ଆରେ ଡଙ୍ଗି ପୁନେଇ ବି ଆଜି ଥିଲା। ଆରେ ବଡ଼ ଓଷାର କ୍ଷୀରି ବି ହେଉଥିଲା ଆଜି ଧବଳେଶ୍ୱର ପୀଠରେ। ଆଜି ବହୁତ ଲୋକ ବି ଭିଡ଼ ଥିବେ, କାହିଁକିନା ଆଜି ଆରଡ଼ିରେ ବି ଭିଡ଼ ଥିଲେ। ମୋ ସାଙ୍ଗ ଗୋଟେ ଥିଲା ଏଠି, ଯାଇଥିଲା, ଭିଡ଼ିଓ କଲ୍ କରିଥିଲା, ବହୁତ ଭିଡ଼ ଥିଲା। ଆଜି ଯିବୁ ବରି ସାଇ ମନ୍ଦିର, ଆପଣଙ୍କୁ ବି ଦେଖେ ମୁଁ ବରି ସାଇ ମନ୍ଦିର। ଆସନ୍ତାକାଲି ଭିଡ଼ିଓରେ ଆପଣଙ୍କୁ ଦେଖିବି ବରି ସାଇ ମନ୍ଦିର ଠାକୁର କେମିତି ବସିଛନ୍ତି। ଆଜି ମୋ ଭିଡ଼ିଓଟା କେମିତି ହେଇଛି, ଗୋଟେ ସାନ ଭାଇକି ପଚାରିକି ବୁଝିବା।
ପଞ୍ଚୁକର ଏଇ ଶେଷ ଭିଡ଼ିଓରେ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ଆଉ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଭିଡ଼ିଓଟା କ'ଣ କେମିତି ଲାଗିଛି। ଆପଣ ଯଦି ଭଲ ହେଇଛି, ଭଲ କମେଣ୍ଟ ଦିଅନ୍ତୁ, ଖରାପ ହେଇଛି ବି ଖରାପ କମେଣ୍ଟ ଦିଅନ୍ତୁ, କାରଣ ଖରାପ କମେଣ୍ଟ ଦେଲେ ହିଁ ଆମେ ଜାଣିବୁ ଯେ ଏଇ ପଏଣ୍ଟଟା ଖରାପ ହେଉଛି। ଆମେ ସେଇଟାକୁ ନିଶ୍ଚିତ ସୁଧାରିବାକୁ ଚାହିଁବୁ, କାହିଁକିନା ଆମେ ନୂଆ ବ୍ଲଗ୍ଟେ ଖୋଲିଛୁ, ଜାଣିପାରୁନୁ କ'ଣ କେମିତି ହୁଏ। ଧନ୍ୟବାଦ, ରଖୁଛି।